ଲୋକସଭା ନିର୍ବାଚନ ଆପ୍ ଓ ଟିଏମ୍ସି ପାଇଁ ଲାଭଦାୟକ ହେବ। ସର୍ଭେରେ ଆପ୍ 10ଟି ଓ ଟିଏମ୍ସି 29ଟି ସିଟ୍ ପାଇଛି। ଇଣ୍ଡିଆ ମେଣ୍ଟରେ ଶକ୍ତିଶାଳୀ ଦଳ ହେବେ ଆପ୍ ଓ ଟିଏମ୍ସି। ଇଣ୍ଡିଆ ମେଣ୍ଟ ଗଠନ ପରେ ଏପର୍ଯ୍ୟନ୍ତ ଦୁଇଟି ସର୍ବେକ୍ଷଣର ଫଳାଫଳ ଆସିଯାଇଛି, ଯେଉଁ ଆକଳନରୁ ଆପଣ ଅନୁମାନ କରିପାରିବେ ଯେ ବିରୋଧୀ ଦଳ ଲାଭବାନ ହୋଇପାରିବ କି ନାହିଁ। 2024 ଲୋକସଭା ନିର୍ବାଚନ ପାଇଁ 8 ମାସରୁ କମ୍ ସମୟ ବାକି ଅଛି। 26ଟି ଦଳର ଭାରତ ମିଳିତ ମଞ୍ଚ ଆଶା କରୁଛନ୍ତି ଯେ ଏକଜୁଟ ହୋଇ ସେମାନେ ମୋଦି ସରକାରଙ୍କଠାରୁ କ୍ଷମତା ହାସଲ କରିପାରିବେ। କିନ୍ତୁ ଏହି ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ବିରୋଧୀଙ୍କର ସମସ୍ତ ଉଦ୍ୟମ ସତ୍ତ୍ୱେ ଏନ୍ଡିଏକୁ ରୋକିବା କଷ୍ଟକର ମନେ ହେଉଛି। ପୋଲ୍ ଅଫ୍ ପୋଲ୍ସର ତଥ୍ୟରେ ଏହି ସର୍ଭେ ମଧ୍ୟରୁ ଭୋଟ ସେୟାର ଦୃଷ୍ଟିରୁ ଉଭୟଙ୍କ ମଧ୍ୟରେ କମ୍ ପାର୍ଥକ୍ୟ ଦେଖାଯାଉଛି। କିନ୍ତୁ ଆସନ୍ତା 2024 ଲୋକସଭା ନିର୍ବାଚନରେ ବିଜେପିକୁ କଡ଼ା ଟକ୍କର ଦେବ ଇଣ୍ଡିଆ। ଟିଏମ୍ସି, କଂଗ୍ରେସ ଓ ଆପ୍ ଆଦି ଇଣ୍ଡିଆର ପ୍ରମୁଖ ଦଳ ହୋଇଥିବା ବେଳେ ସେମାନଙ୍କୁ ନିର୍ବାଚନରେ କେତେ ଫାଇଦା ମିଳିବ, ଏନେଇ ସର୍ଭେରେ ତଥ୍ୟ ପ୍ରକାଶ ପାଇଛି। ପୋଲ୍ ଅଫ୍ ପୋଲ୍ସରେ ନିଆଯାଇଥିବା ଦୁଇଟି ସର୍ଭେ ମଧ୍ୟରୁ ଗୋଟିଏ ହେଉଛି ଇଣ୍ଡିଆ ଟିଭିର ସିଏନ୍ଏକ୍ସ ସର୍ଭେ, ଯାହାର ଫଳାଫଳ ଜୁଲାଇ ଶେଷରେ ପ୍ରକାଶ ପାଇଥିଲା, ଯାହାର ଆକଳନରେ ଏନ୍ଡିଏ 318ଟି ଏବଂ କଂଗ୍ରେସ 175ଟି ସିଟ୍ ଏବଂ ଅନ୍ୟମାନେ 50ଟି ସିଟ୍ ପାଇଛନ୍ତି। ଭୋଟ ସେୟାରିଂ ଅନୁଯାୟୀ ବିଜେପି 42.5% ଏବଂ କଂଗ୍ରେସ 24.9% ଭୋଟ ପାଇଛି। ମମତା ବାନାର୍ଜୀଙ୍କ ଟିଏମ୍ସି ପଶ୍ଚିମବଙ୍ଗର 42ଟି ଲୋକସଭା ଆସନରୁ 29ଟି ଜିତିଥିବା ଦେଖାଯାଉଛି, ଯେଉଁଠାରେ କଂଗ୍ରେସ ରାଜ୍ୟରେ କେବଳ ଗୋଟିଏ ଆସନ ପାଉଛି। ବଙ୍ଗଳାର ବିଜେପି ଆସନରେ ହ୍ରାସ ପଞ୍ଜୀକୃତ ହୋଇଛି। 2019 ନିର୍ବାଚନ ତୁଳନାରେ ଦଳ 12ଟି ସିଟ୍ ପାଇଛି, ତେବେ ଛଅଟି ସିଟ୍ କମିଯାଇଛି। କେବଳ ଟିଏମ୍ସି 48% ଭୋଟ ପାଇଛି, ବିଜେପି 37% ଏବଂ କଂଗ୍ରେସ ମାତ୍ର 6% ଭୋଟରେ ଅଟକି ଯାଇପାରେ। ଏହି ସର୍ଭେରେ ଦିଲ୍ଲୀରେ ଆପ୍ ଲାଭଦାୟକ ହେଉଥିବା ଦେଖାଯାଉଛି। ଦିଲ୍ଲୀରେ ମୋଟ ସାତୋଟି ସିଟ୍ ମଧ୍ୟରୁ ଆପ୍ ଦୁଇଟି ସିଟ୍ ଏବଂ ବାକି ପାଞ୍ଚଟି ବିଜେପି ପାଇଛି, ଯେଉଁଠାରେ କଂଗ୍ରେସ ଏଠାରେ କୌଣସି ଆସନ ପାଇବ ନାହିଁ ବୋଲି ଆଶା କରାଯାଉଛି। ପଞ୍ଜାବରେ ମୋଟ 13ଟି ଲୋକସଭା ଆସନ ମଧ୍ୟରୁ ଆପ୍ ସର୍ବାଧିକ ଆଠଟି ସିଟ୍ ପାଇଥିବା ବେଳେ କଂଗ୍ରେସ ମଧ୍ୟ ଏଠାରେ ପାଞ୍ଚଟି ସିଟ୍ ଆଣିପାରେ, କିନ୍ତୁ ବିଜେପିକୁ ଖାଲି ହାତରେ ରହିବାକୁ ପଡ଼ିପାରେ। ଏହି ଆକଳନକୁ ଦେଖିଲେ ପୋଲ୍ ଅଫ୍ ପୋଲ୍ସରେ କେବଳ କଂଗ୍ରେସ 66ଟି ଆସନ, ମମତା ବାନାର୍ଜୀଙ୍କ ଟିଏମ୍ସି ମୋଟ 29ଟି ଆସନ ଏବଂ ଦିଲ୍ଲୀରେ ଆପ୍ ଦୁଇଟି ଏବଂ ପଞ୍ଜାବରେ ଆଠଟି, ମୋଟ 10ଟି ଆସନ ଜିତିବାର ପୂର୍ବାନୁମାନ କରାଯାଇଛି। ଦ୍ୱିତୀୟ ସର୍ଭେ ଟାଇମ୍ସ ନାଉ ଦ୍ୱାରା ଜୁନ୍ 15ରୁ ଅଗଷ୍ଟ 12 ମଧ୍ୟରେ କରାଯାଇଥିଲା, ଯେଉଁଥିରେ ସମୁଦାୟ 1,10,000ରୁ ଅଧିକ ନମୁନା ନିଆଯାଇଛି। 2 ସପ୍ତାହ ପୂର୍ବରୁ ଆସିଥିବା ଏହି ସର୍ଭେର ଆକଳନରେ କରାଯାଇଛି ଯେ ଏନ୍ଡିଏ 296ରୁ 326ଟି ସିଟ୍ ଏବଂ ଇଣ୍ଡିଆ ମେଣ୍ଟ 160ରୁ 190ଟି ସିଟ୍ ପାଇପାରେ। ଭୋଟ ସେୟାରରେ ଉଭୟଙ୍କ ମଧ୍ୟରେ କେବଳ 2.40% ପାର୍ଥକ୍ୟ ଅଛି। ଏନ୍ଡିଏକୁ 42.60% ଭୋଟ ଏବଂ ବିରୋଧୀ ଇଣ୍ଡିଆ 40.20% ଭୋଟ ପାଇଛି। ଆସନ ଦୃଷ୍ଟିରୁ ଏଠାରେ ବିଜେପି 288ରୁ 314ଟି ସିଟ୍ ପାଇଥିବା ବେଳେ ଦେଶର ସର୍ବପୁରାତନ ଦଳ କଂଗ୍ରେସ 62ରୁ 80ଟି ସିଟ୍ ପାଇଛି। ଟିଏମ୍ସି ପାର୍ଟିକୁ 22ରୁ 24ଟି ଏବଂ ଆପ୍କୁ ଏହି ସର୍ଭେରେ 5ରୁ 7ଟି ସିଟ୍ ମିଳିଛି। ପଶ୍ଚିମବଙ୍ଗରେ ଟିଏମ୍ସି ବିଜେପିଠାରୁ ଆଗରେ ଅଛି ଏବଂ ଟିଏମ୍ସି 45.20%, ବିଜେପି 42.90% ଏବଂ କଂଗ୍ରେସ 4.50% ଭୋଟ ପାଇଛି। ଏନ୍ଡିଏ 16ରୁ 18ଟି ସିଟ୍ ଏବଂ ଇଣ୍ଡିଆ ଆଲାଏନ୍ସ 23ରୁ 27ଟି ସିଟ୍ ପାଇବ ବୋଲି ଆଶା କରାଯାଉଛି। ଏହି ସର୍ଭେରେ ଆପ୍ 3ରୁ 5ଟି ସିଟ୍ କମ୍ ପାଇଛି। ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ଗୋଟିଏ ଲେଖାଏଁ ଆସନ ପାଇଥିବା ବେଳେ ବିଜେପି 5ରୁ 6ଟି ସିଟ୍ ପାଇଛି। ପଞ୍ଜାବରେ ଆପ୍ 4ରୁ 6ଟି ସିଟ୍, ବିଜେପି 2ରୁ 3 ସିଟ୍, କଂଗ୍ରେସ 4ରୁ 6ଟି ସିଟ୍ ଏବଂ ଅକାଳୀ ଦଳ 1ରୁ 2ଟି ସିଟ୍ ପାଇପାରିବ ବୋଲି ଆକଳନ କରାଯାଇଛି। Bureau report, rising Odisha.